ୟର୍ସ ଅଫ୍ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଶିକ୍ଷା ପଥେ ଦିଶା ଏକ ପାଠଶାଳାର ପିଲାମାନଙ୍କ ଦ୍ୱାରା ହୋଲି ପର୍ବ ପାଳିତ ହୋଇଯାଇଛି। ମଞ୍ଚେଶ୍ୱର ସ୍ଥିତ ଲାଇନ୍ ସାହି ଭୁବନେଶ୍ୱରଠାରେ ପାଳିତ ହୋଇଥିଲା। ହୋଲି ସ୍ନେହ, ପ୍ରେମ, ମୈତ୍ରୀ, ଏକତା ନେଇ ଏହି ହୋଲି ପର୍ବ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ମିଳିତ ହୋଇ ଏହି ପର୍ବ ପାଳନ କରିଥାନ୍ତି। ଏକତାର ପର୍ବ ହୋଲି। ପ୍ରକୃତି ରଙ୍ଗ ବୋଳି ଶରୀର ମନ ସୁସ୍ଥ କରିଥାଏ। ଏହା ଖେଳ ଦ୍ୱାରା ଏକତା ଏବଂ ଶରୀର ସୁସ୍ଥ ରହିଥାଏ। ଏହା ବହୁ ଧୁମଧାମରେ ପାଳିତ ହୋଇଥାଏ। ଏହା ସହିତ ବିଭିନ୍ନ ରଙ୍ଗରେ ରଙ୍ଗୀନ ହେବା ସହିତ ମିଷ୍ଟାନ୍ନ, ଦହି, ସରବତ, ଚକୋଲେଟ୍ ବଣ୍ଟନ କରାଯାଇଥାଏ। ତା ସହିତ ଦହିହାଣ୍ଡି ଭାଙ୍ଗିବା ଏକ କାର୍ଯ୍ୟକ୍ରମ ହୋଇଥିଲା, ତାହା ମନୋରଞ୍ଜନ ହୋଇଥିଲା। ଏହା ସମାଜସେବୀ ଏବଂ ୟସ୍ ହୋପ୍ ଅଧ୍ୟକ୍ଷା ରୀନା ରାଣୀ ନାୟକ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏବଂ ପରିଚାଳିତ କରାଯାଇଥିଲା। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।